ସ୍ଵାଭିମାନ ସେବା ସଙ୍ଘ ଯାଜପୁର ପରିବାର ତରଫରୁ ଝୋଟି ପ୍ରତିଯୋଗିତା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଝୋଟି ପ୍ରତିଯୋଗିତା ଯାଜପୁର ଜିଲ୍ଲା ବଡ଼ଚଣାସ୍ଥିତ ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ମନୋରମା ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଅଶୋକ ସିଂ, ଅକ୍ଷୟ ସିଂ, ଦୁର୍ଗା ମଣ୍ଡପ କମିଟିର ସମ୍ପାଦକ ମନୋରଞ୍ଜନ ସିଂ, ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଟୁଟୁ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 15 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଅଙ୍କିତା ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ରାଜଲକ୍ଷ୍ମୀ ସାହୁ ଓ ତୃତୀୟ ସ୍ଥାନରେ ପ୍ରିୟଙ୍କା ପ୍ରିୟଦର୍ଶନୀ ରାଉଳ ଅଧିକାର କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଦୁଷ୍ମନ୍ତ କୁମାର ସାହୁ, ସଭାନେତ୍ରୀ ମମତା ମହାନ୍ତି, ଯାଜପୁର ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ସାହୁ, ସୋନାଲି ସିଂହ, ରାଜେଶ ସିଂ, ଲିଟୁନ ସିଂ, S K Anand Singh, S P Anand Singh, Maheshwar Singh, Santosh Singh, Sandeep Nayak, Satyajit Anchal, Ashutosh Nayak, Nitu Mallick, Tulasi Sahu, Mamata Nayak, Pragya Priyadarshini Sahu, Kshanprabha Sahu ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Yuvashakti news.